ମାର୍ଶାଘାଇରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ବିଜେଡି ପାଇଁ ଭୋଟ ମାଗିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ଜିଲ୍ଲା ସମ୍ପାଦକ ପ୍ରମୋଦ ରଥ ଏବଂ ହଜାର ହଜାର ବିଜେଡି କର୍ମୀଙ୍କ ସହ ଭୋଟ ଭିକ୍ଷା କରିଛନ୍ତି ବର୍ଷା ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ସରୋଜ ପରିଡ଼ା।
2019 ନିର୍ବାଚନ ଆଉ ଗୋଟିଏ ଦିନ ବାକି ଥିବାବେଳେ ଆଜି ଶେଷ ଦିନ ପ୍ରଚାରରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମାରାଥନ ପ୍ରଚାର କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ।
ବିପୁଳ ମାତ୍ରାରେ ଜନସମର୍ଥନ ଅଛି, ଲୋକଙ୍କର ଭଲ ପାଇବା ଅଛି ବିଜେଡି ପ୍ରତି, ଶଙ୍ଖ ଚିହ୍ନ ପ୍ରତି, କାରଣ ବିଜେଡି ଏବଂ ନବୀନ ପଟ୍ଟନାୟକ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଆମର ଓଡ଼ିଶାରେ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ଆମ ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀ ଅନୁଭବ ମହାନ୍ତି, ଯାହାଙ୍କୁ ଆପଣମାନେ ଅନ୍ଧ ଭାବରେ ମଧ୍ୟ ଗୋଟେ ଟେକାଟି ପକାଇବେ, ସେ କହିବେ ସମସ୍ତେ ଅନୁଭବ ମହାନ୍ତି ଆମର ଯୋଗ୍ୟ ପ୍ରାର୍ଥୀ, ଆମେ ନିଶ୍ଚିତ ଭାବରେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବା।
କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ କର୍ମଭୂମି, ସମସ୍ତ ସାରା ଓଡ଼ିଶା ଲୋକ ଜାଣିଛନ୍ତି। ଆଜି ଆମେ କେନ୍ଦ୍ରାପଡ଼ା ବିଭିନ୍ନ ଜାଗା ଯାଇଥିଲୁ, ଆଜି ପାଟକୁରା ଆସିଛୁ। ଆମ ସାଙ୍ଗରେ ବର୍ଷା ମ୍ୟାଡ଼ାମ୍ ଅଛନ୍ତି। ତ ବିପୁଳ ପରିମାଣର ଜନସମର୍ଥନ ମିଳୁଛି ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ବିଧାୟକ ଆମର ଯେଉଁ ଅଛନ୍ତି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିକି ପ୍ରବଳ ଜନସମର୍ଥନ ମିଳିଛି।
କେନ୍ଦ୍ରାପଡ଼ା ପାଟକୁରାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।